ଯେଉଁ ଅଛନ୍ତି ପକ୍ଷୀମାନଙ୍କୁ ଦେଉଥିଲେ ଖାଇବା ପାଇଁ। ଏଭଳି ନିଆରା ଦୃଶ୍ୟ ଦେଖିବା ପରେ ଆମେ ଆସିଛୁ ତାଙ୍କ ସହିତ ଭେଟିବା। ଆଜ୍ଞା, କେଉଁଠୁ ଆସିଛନ୍ତି? କ'ଣ ଏଇ ଯେଉଁ କ'ଣ ବିଞ୍ଚୁଥିଲେ ହାତରେ?
ମୋ ଘର ହେଉଛି ଗଞ୍ଜାମ। ମୁଁ ଚିନ୍ମୟାନନ୍ଦ ପ୍ରଧାନ। ମୁଁ ବାଣପୁରରେ ଜବ୍ କରୁଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ TPCODLରେ। ତ ପ୍ରତ୍ୟେକ ମୁଁ ଏକରେ ପ୍ରଭୁଙ୍କ ପାଖକୁ ଆସେ ପହିଲାରେ। ତ ଆଜି ବି ବହୁତ ଡୋରି ଲାଗିଲା। ବହୁତ ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ ଟିକେ କରିବି, କିନ୍ତୁ ଡୋରି ଭାବୁଥିଲି ଲାଗିବ ନ ଲାଗିବ, କିନ୍ତୁ ପ୍ରଭୁଙ୍କର ଡୋରି ଲାଗିଲା। ସେଇଟା ହେଉଛି ସବୁଠୁ ବଡ଼। ଆଉ ଦର୍ଶନ କଲି, ବାହାରୁ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ ଏଇଠି କିଛି ଦିନ ପରେ ମୁଁ ଆସିଥିଲି, ସମସ୍ତେ କିଛି ଗହମ ଚାଉଳ ସବୁ ଆଣି ଦିଅନ୍ତି, ମୋ ନଜରରେ ପଡ଼ିଥିଲା। ମୁଁ ବି ଗୋଟେ ଭାବିଲି ମୁଁ ବି କିଣିକି କିଛି ଆଣିକି ପାରାମାନଙ୍କୁ ଦେବି। ତ ଆମର ଯେମିତି ବଞ୍ଚିବାର ଅଧିକାର ଅଛି, ସେମିତି ପାରାମାନଙ୍କ ପାଇଁ ମାନେ ଏଇଠି ମିଳୁଥିବ ନ ଅନୁସାରେ କିଛି ଲୋକ ଯେଉଁ ଦେଉଥିଲେ, ମୋତେ ମୋ ମନକୁ ଛୁଇଁଥିଲା। ତେଣୁକରି ମୁଁ ନିଜେ ସଂଘର୍ଷ ଜାରି ରଖିବି ଏମିତି ସବୁ।
ନିଜେ ଏସବୁ ଆଣିକି ଆସିଥିଲେ?
ହଁ, ଘରୁ କିଣିକି ଆଣିଥିଲି ଗହମ ଚାଉଳ। କିଛି ନାହିଁ, ମୁଁ ଆଜିକି 8 ମାସ ହେଲା ପ୍ରଭୁଙ୍କୁ ଗୋଟିଏ ଜିନିଷ ମାଗିଛି, ଯାହା ମାଗିଛି ସେ ଦେଇଛନ୍ତି। ବାବାଙ୍କର ହାର୍ଟ ଅପରେସନ୍ ହେଇଥିଲା, ମୁଁ ମାଗିଥିଲି, ଜଗାକୁ ଡାକିଥିଲି, ସିଏ ଶୁଣିଥିଲା। ସେଇ ଗୋଟିକ, ମୋର ଆଉ କିଛି ଦରକାର ନାହିଁ। ମୁଁ ବି ମାଗୁନି ଆଉ ପ୍ରଭୁ, ମୁଁ ବି ଆଉ ମାଗିବା ଦରକାର ନାହିଁ, ମୁଁ ମାଗିବିନି। କି ସେଇଦିନ ପ୍ରତିଶୋଧ ମାନେ ପ୍ରତିଜ୍ଞା କଲି, ପ୍ରତ୍ୟେକ ଏକରେ ଠାକୁରଙ୍କୁ ଆସି ଦର୍ଶନ କରିବି। ମୋର ଏମିତି ଡାକ ମାନେ ଭଗବାନ ଶୁଣିଲେ, ସେଇଟା କିଛି କହିପାରିବିନି। କାନ୍ଦିକି ଡାକିଥିଲି କେୟାର ହସ୍ପିଟାଲରେ, ଭଗବାନ ଶୁଣିଦେଲେ। ଭଲରେ ଭଲରେ ମୋର ବାବାଙ୍କର ଦୁଇଟାକ ବାଇପାସ୍ ସର୍ଜରୀ ହେଇଯାଇଥିଲା। ତ ବାବାଙ୍କର ହେଇ ସାରିଲା ପରେ ତାପରେ ମୁଁ ଡିସାଇଡ଼୍ କଲି, ମୋର ଯଦି ସିଏ ପୂରଣ କଲା, ମୁଁ ପ୍ରତ୍ୟେକ ଏକରେ କିଛି ଦିନ ଗୋଟେ ଦିନ ସମୟ କାଟିବି, ଛୁଟି ନେଇକି ପଛେ ଆସିବି, ଦର୍ଶନ କରିଯିବି ତା।
ଦର୍ଶନ କଲାବେଳେ ପାରାଙ୍କୁ ଦାନା ଦେବା ପଛର କ'ଣ ମାହାତ୍ମ୍ୟ, କ'ଣ ପାରା ମାଧ୍ୟମ ଠାକୁରଙ୍କ?
ମାନସିକ ଥିଲା ଯେ ଦୁଇଟାକ ବାଇପାସ୍ ହେଇସାରିଲା ପରେ ମୁଁ ଆସିକି ଚୁଟି ପକେଇବି। ଏଇଠି ଚୁଟି ପକେଇଲା ପରେ ମୋ ନଜର ପଡ଼ିଥିଲା, ଏଇଠି ଜଣେ ପାରାକୁ ଆଣିକି ଦେଉଛନ୍ତି। ମୋ ମନରେ ଥିଲା, ମୋ ହୃଦୟକୁ ଛୁଇଁଦେଲା ଏଇଟା ଗୋଟେ ଇଏ। ତେଣୁ ମୁଁ ଆଣିକିରି ପାରାକୁ ଆଣିକି।
ବଡ଼ ଦେଉଳରେ ପାରାର ଗୋଟେ ସ୍ୱତନ୍ତ୍ରତା ରହିଛି, ଠାକୁରଙ୍କ ପାଖ ଲୋକ ପାରା।
ଆଜ୍ଞା, ମୁଁ ତ ବଡ଼ଦେଉଳର ପାରା, ଗୋଟେ ଭଜନ ଅଛି, ଭଲ ଭଜନଟିଏ।
ସେଇ କଥା ମନେ ପଡ଼ିଲା।
ମୋର ଆସରା।